ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ପୁଣି ମୁଁ ଆପଣମାନଙ୍କ ପାଖରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓର ଟପିକ୍ ନେଇକି ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁ ରିସେଣ୍ଟଲି ଗୋଟେ ଭ୍ୟାକ୍ସିନ୍ ବାହାରିଛି, ଗୋଟେ କ୍ୟାନ୍ସର ଭ୍ୟାକ୍ସିନ୍ ବାହାରିଛି, ଆମ ଇଣ୍ଡିଆ ଲଞ୍ଚ କରିଛି ସେ ଭ୍ୟାକ୍ସିନ୍କୁ। ତ ତା ଉପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି। ତ ସେ ଭ୍ୟାକ୍ସିନ୍ଟା କେଉଁ ରୋଗ ପାଇଁ ବାହାରିଛି, କେଉଁ କ୍ୟାନ୍ସର ରୋଗ ପାଇଁ ବାହାରିଛି, ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି କିଛି ପ୍ରକାର ମେଡ଼ିକୋ ନଲେଜ୍ ଜାଣିବା ପାଇଁ କି ଇଣ୍ଟରେଷ୍ଟିଂ ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି, ସେସବୁ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେଉଁ ଟପିକ୍ ଷ୍ଟାର୍ଟ ହେଉଛି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ଏବେ ଜଣାଉଛି କି ଯେଉଁମାନେ ବେସିକାଲି ଭାବୁଛନ୍ତି କି କ୍ୟାନ୍ସରର ଭ୍ୟାକ୍ସିନ୍ ବାହାରୁଛି, ମୁଁ ପ୍ରାୟ ନ୍ୟୁଜ୍ ଦେଖୁଛି କି କ୍ୟାନ୍ସର ଭ୍ୟାକ୍ସିନ୍ ବାହାରି ଆସିଲା, କ୍ୟାନ୍ସର ଭ୍ୟାକ୍ସିନ୍ ମିଳିଗଲା। ତ ସମସ୍ତଙ୍କ ମାଇଣ୍ଡରେ ରହିଯାଉଛି କି କ୍ୟାନ୍ସରର ହିଁ ଭ୍ୟାକ୍ସିନ୍ ମିଳିଗଲା କି କ୍ୟାନ୍ସରଟାକୁ ହିଁ ଆମେ ପ୍ରିଭେଣ୍ଟ କରିଦେବା। ଜମା ନୁହଁ। କ୍ୟାନ୍ସର ଭ୍ୟାକ୍ସିନ୍, ଆମ ବଡ଼ିରେ ତ ବିଭିନ୍ନ ବହୁତ ଗୁଡ଼ା ଅର୍ଗାନ୍ ଅଛି ଆଉ ସବୁ ଅର୍ଗାନ୍ର କ୍ୟାନ୍ସର ଅଛି। ଠିକ୍ ଅଛି। ତ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ରେକ୍ଟାଲ କ୍ୟାନ୍ସର ଭ୍ୟାକ୍ସିନ୍ ବାହାରିଥିଲା, ତାର ଭ୍ୟାକ୍ସିନ୍ ନାଁ ଡୋଷ୍ଟାରଲିମାବ। ଠିକ୍ ଅଛି, ସେଟା ମୋ ଚ୍ୟାନେଲରେ ଏବେ ବି ଅଛି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ ସେ ଭିଡ଼ିଓକୁ। ତ ଇଏ ବି ସେମିତି ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍ ବାହାରିଛି। ସର୍ଭାଇକାଲ କ୍ୟାନ୍ସର ଅର୍ଥ ସର୍ଭିକ୍ସରେ ଯେଉଁ କ୍ୟାନ୍ସର ହୁଏ। ଠିକ୍ ଅଛି। ତ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ଯେଉଁ ଭ୍ୟାକ୍ସିନ୍ ବାହାରିଛି, ତା ଉପରେ ମୁଁ ଟିକେ ଡିଟେଲ୍ସ ଦେଇଦେଉଛି। ସମସ୍ତେ ଜାଣିସାରିଥିବେ, ମୁଁ ପୁଣି ଡିଟେଲ୍ସ ଟିକେ ଦେଇଦେଉଛି। ତ ସେ ସର୍ଭାଇକାଲ କ୍ୟାନ୍ସର ଯେଉଁ ଭ୍ୟାକ୍ସିନ୍ ବାହାରିଛି, ସେଟା କିଛି ମାସ ଭିତରେ ଆମ ଇଣ୍ଡିଆରେ ଡିଷ୍ଟ୍ରିବ୍ୟୁଟ୍ ହେବ, ସମସ୍ତଙ୍କ ପାଖରେ ପହଞ୍ଚିବ ସେ ଭ୍ୟାକ୍ସିନ୍। ସବୁ ଗାର୍ଲସ, ଏଜ୍ ଲିମିଟେଡ଼ ବି ଅଛି। ଠିକ୍ ଅଛି। ତ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ଗୋଟେ ଗୁଡ୍ ପ୍ରାଇସ୍ରେ ହିଁ ଆପଣମାନଙ୍କ ପାଖରେ ପହଞ୍ଚିବ। 200ରୁ 300 ଟଙ୍କା ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ କୁଣ୍ଠିତ ବୋଧ ଜମା ବି ହେବେ ନାହିଁ, ସେ କ୍ୟାନ୍ସର ଭ୍ୟାକ୍ସିନ୍ ନିଶ୍ଚିନ୍ତ ଭାବରେ ନେବେ। ଠିକ୍ ଅଛି। ଯଦି ଆମକୁ ହେଲ୍ଦି ରହିବାକୁ ଅଛି, ତା'ର ପ୍ରିକସନ୍ ଆପଣେଇବାର ଆବଶ୍ୟକତା ବି ଆମ ପାଖରେ ଅଛି। ତ ମୋ ତରଫରୁ ତ ଆପଣମାନଙ୍କୁ ଏଇ ଆଡ଼ଭାଇସ୍ ରହିବ କି ଯେବେ ବି ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଆସିବ କି ଆପଣମାନଙ୍କ ପାଖରେ କେଉଁଠି ବି ସେଇ ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ୍ ଆସିଯାଇଛି, ତ ଆପଣମାନେ ତତ୍କ୍ଷଣାତ୍ ଯାଇକି ସେଟା ନେଇଯାଆନ୍ତୁ। ଯେହେତୁ ଗାର୍ଲସ ହେଇଛନ୍ତି, ତ ବଡି ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ତ ଆରାଇଜ୍ ହେବ। ଠିକ୍ ଅଛି। ଏବେ ହେଇନି, ଆଗକୁ ହେବ, ତ ପ୍ରିକସନ୍ଟା ନେଇଯିବା ଆବଶ୍ୟକ। ଠିକ୍ ଅଛି। ତ ମୋ ତରଫରୁ ଏଇ ଆଡ଼ଭାଇସ୍ ରହିଲା, ଆପଣମାନେ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଲା ପରେ ସିଓର ଯାଇକି ନେଇଯିବେ। ଠିକ୍ ଅଛି। ତ ମୁଁ ଏବେ ଆପଣମାନଙ୍କୁ କହୁଛି, ସର୍ଭାଇକାଲ କ୍ୟାନ୍ସର କହିଲେ କ'ଣ ବୁଝିବା? ଠିକ୍ ଅଛି। କି ସର୍ଭାଇକାଲ କ୍ୟାନ୍ସର କ'ଣ? ସମସ୍ତେ ଭାବୁଛନ୍ତି ସର୍ଭାଇକାଲ କ୍ୟାନ୍ସର ହେଉଛି, ସେଟା ମେନଲି ଆମର ଯେଉଁ ୟୁଟେରସ୍ ଥାଏ, ୟୁଟେରସ୍ର ଲୋୟର ପାର୍ଟ ଯେଉଁ ଥାଏ, ୟୁଟେରସ୍ର ଯେଉଁ ତଳ ଭାଗ ଥାଏ, ସେ ତଳ ଭାଗରେ କ୍ୟାନ୍ସରଟା ହୁଏ। ଠିକ୍ ଅଛି। ସର୍ଭିକ୍ସ ପାଖରେ କ୍ୟାନ୍ସରଟା ହୁଏ। ସେ ଫଟୋ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣମାନେ ସେ ଫଟୋକୁ ଦେଖିପାରିବେ। ଠିକ୍ ଅଛି। ତ ସେ ଯେଉଁ ସର୍ଭିକ୍ସରେ ଯେଉଁ କ୍ୟାନ୍ସରଟା ହେଉଛି, ତାକୁ ଆମେ କହୁଛନ୍ତି ସର୍ଭାଇକାଲ କ୍ୟାନ୍ସର ବୋଲି। ମାଲିଗ୍ନାଣ୍ଟ ଟ୍ୟୁମର ଗ୍ରୋଥ୍ କରିବ। ଠିକ୍ ଅଛି। ତ ସେଇଥିପାଇଁ ଆମେ ତାକୁ କହୁଛନ୍ତି ସର୍ଭାଇକାଲ କ୍ୟାନ୍ସର। ତ ସର୍ଭାଇକାଲ କ୍ୟାନ୍ସର ଆପଣମାନେ କ୍ଲିଅର୍ ହେଇଗଲେ। ଠିକ୍ ଅଛି। ତ ଫଟୋ ବି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏବେ ମୁଁ ଆପଣମାନଙ୍କୁ କହୁଛି କେଉଁ କେଉଁ କାରଣ ଯୋଗୁଁ କ୍ୟାନ୍ସରଟା ହେବ। ଠିକ୍ ଅଛି। ତ ମେନଲି ଯେହେତୁ ଏଇଟା ଫିମେଲମାନଙ୍କୁ ବେଶୀ ହେଉଛି, ତ ମେନଲି ତାଙ୍କର ସବୁ ଯଦି ଜଣେ ମଲ୍ଟିପୁଲ୍ ସେକ୍ସ ପାର୍ଟନର ରଖୁଛି, ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ରହୁଛି। ଯଦି ଜଣେ ଅନପ୍ରୋଟେକ୍ଟେଡ଼ ସେକ୍ସ ବାରମ୍ବାର ବାରମ୍ବାର କରୁଛି, ତେବେ ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି। ତ ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବ୍ରେଷ୍ଟ କ୍ୟାନ୍ସରରେ ବି କହିଥିଲି କି ଯଦି ଜଣେ ଯେଉଁ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଯଦି ଜଣେ ବାରମ୍ବାର ବାରମ୍ବାର ଇନଟେକ୍ କରୁଛି, ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଠିକ୍ ସେମିତି ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଥାଏ। ବ୍ରେଷ୍ଟ କ୍ୟାନ୍ସର ଅପେକ୍ଷା ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଥାଏ। କେଉଁଥିପାଇଁ? ଯେଉଁ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଇଲା ପରେ, ବାରମ୍ବାର ବାରମ୍ବାର ୟୁଜ୍ କଲେ। ଠିକ୍ ଅଛି। ତାପରେ ଯଦି ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଥ୍ରୁରେ ବି ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ରହୁଛି ଆଉ ସେକ୍ସୁଆଲ୍ କଣ୍ଟାକ୍ଟ ଥ୍ରୁରେ ବି ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ମାତ୍ରାରେ ରହୁଛି। ଠିକ୍ ଅଛି। ଓଭରାଲି ଆପଣମାନେ ଜାଣିପାରୁଥିବେ କି ସର୍ଭାଇକାଲ କ୍ୟାନ୍ସର ବେସିକାଲି କ'ଣ ପାଇଁ ହେଉଛି। ଠିକ୍।
ଠିକ୍ ଅଛି, ଟିକେ ତ ନଲେଜ ଜାଣିପାରୁଥିବେ। ତାପରେ ମୁଁ ଆପଣମାନଙ୍କୁ ଜଣାଉଛି କି ତା'ର ସିମ୍ପଟମ୍ସ କ'ଣ, କେଉଁ କେଉଁ ଲକ୍ଷଣ ଦେଖିଲେ ଆମେମାନେ ଆଗତୁରିଆ ସତର୍କ ହେଇଯିବା କି ମେ ବି ଆମକୁ କ୍ୟାନ୍ସର ଅଛି। ଠିକ୍ ଅଛି, ମୁଁ ଫାଷ୍ଟରୁ ହିଁ କହିଛି କି କ୍ୟାନ୍ସର ଗୋଟେ ଏମିତି ରୋଗ, ସେ କେବେ ବି ଫାଷ୍ଟ ଷ୍ଟେଜ୍ରେ ଜଣାଯିବ ନାହିଁ, ସେ ସବୁବେଳେ ଲାଷ୍ଟ ଷ୍ଟେଜ୍ରେ ଜଣାଯିବ। ଆଉ ଯଦି କ୍ୟାନ୍ସର ଏମିତି ଏତେ ଭଲ ରୋଗ ସେଟା ଗୋଟେ, ଯଦି ତାକୁ ଆମେ ପ୍ରଥମ ଷ୍ଟେଜ୍ରୁ ଡିଟେକ୍ଟ କରିନେଉଛନ୍ତି ତେବେ ଆମେ କ୍ୟୁର୍ ହେଇଯିବା। ଯଦି ଲାଷ୍ଟ ଷ୍ଟେଜ୍ରେ ଆମେ ଜାଣୁଛନ୍ତି, କ୍ୟୁର୍ ହେବା ନାହିଁ। ଆଉ କ୍ୟାନ୍ସର ସେ ବହୁତ ହି ଭଲ ରୋଗ, ଯେଉଁଟାକି ଆମକୁ ପ୍ରଥମ ଷ୍ଟେଜ୍ରେ ଜଣାଯାଏ ନାହିଁ, ଲାଷ୍ଟ ଷ୍ଟେଜ୍ରେ ହିଁ ଜଣାଯାଏ। ଠିକ୍ ଅଛି, ତ କିଛିଟା ସିମ୍ପଟମ୍ସ ମୁଁ ଆପଣମାନଙ୍କୁ ଏବେ ଜଣାଉଛି, ଲକ୍ଷଣ କ'ଣ କ'ଣ। ତ ଗାର୍ଲସ ମାନେ ତ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଯଦି ଚେଞ୍ଜେସ୍ ଆସୁଛି, ଇରେଗୁଲାର ହେଉଛି, ଦେନ୍ ଚେକଅପ୍ କରିବା ନିହାତି ଆବଶ୍ୟକ। ମେ ବି ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ଆଉ ଯଦି ହେଭି ବ୍ଲିଡ଼ିଂ ହେଉଛି, ଦେନ୍ ବି ସର୍ଭାଇକାଲ, ମୁଁ କହୁନି ସର୍ଭାଇକାଲ କ୍ୟାନ୍ସର ହେଇଯିବ, ତାର ବି ଅନ୍ୟ ବି ବିଭିନ୍ନ ପ୍ରକାର ରୋଗ ଅଛି, ମେ ବି କ୍ୟାନ୍ସର ହେଇଯିବ। ଠିକ୍ ଅଛି, ବେସିକାଲି ମୋ ଭିଡ଼ିଓ ମାନେ ଗାର୍ଲସ ମାନେ ୱାଚିଂ ଦେଖନ୍ତି, ତ ସେ ଯଦି ଏମିତି କାହାର ପ୍ରୋବ୍ଲେମ୍ ଆରାଇଜ୍ ହେଉଥିବ, ସାଙ୍ଗେ ସାଙ୍ଗେ ଭାବି ନେବନି କି ସମ୍ପୂର୍ଣ୍ଣା ଦିଦି କହିଦେଲେ ତ ଆମକୁ ସର୍ଭାଇକାଲ କ୍ୟାନ୍ସର ହେଇଛି। ନା, ତାର ବି ବିଭିନ୍ନ ପ୍ରକାର ରୋଗର ସବୁ ସେମ୍ ସେମ୍ ଲକ୍ଷଣ ଥାଏ, କିନ୍ତୁ ମେ ବି ବୋଧ ହୁଏ ସର୍ଭାଇକାଲ କ୍ୟାନ୍ସର ହେଇଛି। ତ ଏଇ ଲକ୍ଷଣ ଯେଉଁ କହିଲି, ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଇରେଗୁଲାର ହେବ, ହେଭି ବ୍ଲିଡ଼ିଂ ହେବ, ପେନଫୁଲ୍ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେବ, ଦେନ୍ ଡକ୍ଟରଙ୍କ ପାଖରେ ଭିଜିଟ୍ କରି ଆସିବା। ହେଇପାରେ ନ ହେଇପାରେ, ଠିକ୍ ଅଛି, କି ଅନ୍ୟ କୌଣସି ପ୍ରକାର ବି ରୋଗ ହେଇପାରେ ଯେଉଁଟା ଆରାଇଜ୍ ହେଉଛି। ଠିକ୍ ଅଛି, ତ ଇଏ କିନ୍ତୁ ସର୍ଭାଇକାଲ କ୍ୟାନ୍ସର ଟିକେ ଟିକେ ଲକ୍ଷଣ। ଆଉ ଯଦି ସେକ୍ସୁଆଲ୍ ଇଣ୍ଟରକୋର୍ସ ଟାଇମ୍ରେ ବହୁତ ପେନ୍ ଫିଲ୍ ହେବ, ଠିକ୍ ଅଛି, ଦେନ୍ ବି ସର୍ଭାଇକାଲ କ୍ୟାନ୍ସର ହେବାର ବହୁତ ଚାନ୍ସେସ୍ ଥାଏ। ଆଉ ଯଦି ଭାଜାଇନାଲ ଡିସଚାର୍ଜ ହେବ, ଠିକ୍ ଅଛି, ଭାଜାଇନାଲ ଡିସଚାର୍ଜ ହେବା ଟାଇମ୍ ଯଦି ବେସିକାଲି ଯଦି ଭାଜାଇନାଲ ଡିସଚାର୍ଜ ହେବ, ଦେନ୍ ବି ସର୍ଭାଇକାଲ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ବୁଝି ହେଉଛି? ହଁ, ଆଉ ଗୋଟେ ମେନ୍ ଆମର ପେଲଭିସ୍ ଏରିଆରେ ବହୁତ ହି ପେନ୍ ଫିଲ୍ ହେବ। ପେଲଭିସ୍ ଅର୍ଥ ଆମର ଯେଉଁ ଅଣ୍ଟା ପୋର୍ସନ୍ ଯେଉଁ ରହୁଛି ଆମର, ଯେଉଁ ସେଇ ଜାଗାରେ ବି ପେନ୍ ଫିଲ୍ ବହୁତ ହେବ। ପେଲଭିସ୍ ଏରିଆରେ, ଅଣ୍ଟା ଏରିଆରେ ବହୁତ ପେନ୍ ଫିଲ୍ ହେବ। ତାପରେ ତ ମୁଁ ଆପଣମାନଙ୍କୁ କହିଲି କି ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଚେଞ୍ଜେସ୍ ହେବ, ହେଭି ବ୍ଲିଡ଼ିଂ ହେବ, ଆଉ ଇରେଗୁଲାର ହେବ, ଆଉ ପେନଫୁଲ୍ ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେବ। ତାପରେ ସେକ୍ସୁଆଲ୍ ଇଣ୍ଟରକୋର୍ସ ଟାଇମ୍ରେ ବହୁତ ପେନ୍ ଫିଲ୍ ହେବ, ପେଲଭିକ୍ ଏରିଆରେ ବି ପେନ୍ ଫିଲ୍ ହେବ। ତାପରେ ନର୍ମାଲ୍ ଯାହା ଥାଏ, ନଜିଆ ହେବ, ଫ୍ୟାଟିଗ୍ ହେବ, ମାନେ ବହୁତ ଥକା ଥକା ଲାଗିବ, ବାନ୍ତି ଉଠେଇବ, ଠିକ୍ ଅଛି, ବହୁତ ୱିକ୍ ଫିଲ୍ ହେବ। ଠିକ୍ ଅଛି, ଏସବୁ ଯେଉଁ ସାମାନ୍ୟ ଲକ୍ଷଣ, ଏସବୁ ସାମାନ୍ୟ ଲକ୍ଷଣ କିନ୍ତୁ ମେଜର ରୋଗରେ ବି ଚାନ୍ସ ଦେଇପାରେ। ଠିକ୍ ଅଛି, ତ ସେ ସାମାନ୍ୟ ଲକ୍ଷଣ ଯଦି ଆପଣମାନେ ଦେଖୁଛନ୍ତି, ତାକୁ ପ୍ରିକସନ୍ ରୂପରେ ଆମେମାନେ ବ୍ୟବହାର କରିପାରିବା। ଠିକ୍ ଅଛି, ଏତିକି ମୁଁ କ'ଣ କହିଲି? କଜେସ୍ ବୋଲି କହିଲି। ତାପରେ କଜେସ୍ କହିବା ଟାଇମ୍ରେ ତ, ସରି, ଏତିକି ମୁଁ ଆପଣମାନଙ୍କୁ କ'ଣ କହିଲି? ସିମ୍ପଟମ୍ସ ବୋଲି କହିଲି। ତ ସିମ୍ପଟମ୍ସ କହିବା ଟାଇମ୍ରେ ହିଁ ମୁଁ ଆପଣମାନଙ୍କୁ କହିଦେଉଛି କି କ'ଣ କରିବାକୁ ପଡ଼ିବ। ଯଦି ଏଇ ସିମ୍ପଟମ୍ସ ଆପଣମାନଙ୍କୁ ଦେଖାଯାଉଛି, ଦେନ୍ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ଭିଜିଟ୍ କରନ୍ତୁ, ହେଲ୍ଥ ଚେକଅପ୍ କରନ୍ତୁ। ଠିକ୍ ଅଛି, ଆଉ ଗୋଟେ କଥା ଏବେ ବି କହିଦେଉଛି କି ଯଦି ଗାର୍ଲସ ମାନେ ମୋ ଭିଡ଼ିଓ ୱାଚିଂ ଦେଖନ୍ତି, ଯଦି ଆପଣମାନଙ୍କ ପାଖରେ ଏମିତି ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, ହଠାତ୍ ଭାବି ନିଅନ୍ତୁ କି ଆପଣମାନଙ୍କୁ କ୍ୟାନ୍ସର ହେଇଯାଇଛି ବୋଲି, ଜମା ନୁହଁ। ଆଉ ବି କୌଣସି ପ୍ରକାର କିଛି କି ଆଉ ବି କିଛି ରୋଗ ଥାଇପାରେ ଯେଉଁଥିପାଇଁ କି ଚେଞ୍ଜେସ୍ ହେଇପାରେ। ତ ଯଦି ଏ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, ତ ମେଡ଼ିକାଲରେ ଆପଣମାନେ ଯାଇକି ଭିଜିଟ୍ କରନ୍ତୁ ଇମିଡ଼ିଏଟଲି। ତ ବେସିକାଲି ହଁ, ଆଉ ଗୋଟେ କଥା, ଯଦି ଗୋଟେ ଓମେନ୍, ଯଦି ଗୋଟେ ନାରୀ ମଲ୍ଟିପୁଲ୍ ପ୍ରେଗନେଣ୍ଟ ହେଇଗଲାଣି, ବହୁତ ଥର ପ୍ରେଗନେନ୍ସି ସେ କନସିଭ୍ କଲାଣି, ତ କି ସେ ଟିନ୍ ଏଜ୍ରେ ବେବି କନସିଭ୍ କରିଦେଇଛି, ତାର ରିପ୍ରଡକ୍ଟିଭ୍ ଅର୍ଗାନ୍ ଯେତିକି ଡେଭଲପ୍ ହେଇନି କିନ୍ତୁ ସିଏ କନସିଭ୍ କରିଦେଇଛି, ତ ତାହେଲେ ବି ସର୍ଭାଇକାଲ କ୍ୟାନ୍ସର ହେବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି, ତ ଏସବୁ ମୁଁ ଆପଣମାନଙ୍କୁ କହିଦେଲି, ସିମ୍ପଟମ୍ସ କହିଲି, ଆଉ କ'ଣ କହିଲି? କଜେସ୍ କହିଲି, କାରଣ କହିଲି, ଲକ୍ଷଣ ବି କହିଲି। ତାପରେ ମୁଁ ଏବେ ଆପଣମାନଙ୍କୁ କିଛିଟା ଲକ୍ଷଣ, ସରି, କିଛିଟା ଚିକିତ୍ସା, ଘରୋଇ ଚିକିତ୍ସା ଯେଉଁ ଥାଏ, ସେଇଟା ମୁଁ ଆପଣମାନଙ୍କୁ ବରାଦ କରି କହୁଛି। ଠିକ୍ ଅଛି, ତ ଯେଉଁ ରେଗୁଲାର ଯେଉଁ ଏକ୍ସରସାଇଜ୍ ଯେଉଁ କରନ୍ତି, ବ୍ୟାୟାମ ଯେଉଁ କରନ୍ତି, ସମସ୍ତେ କରିପାରନ୍ତିନି, କାହିଁକିନା କହିଦେବା ସହଜ, ଠିକ୍ ଅଛି। କିନ୍ତୁ ଆଜିକାଲିକା ସମୟରେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ଅଛନ୍ତି, ତ ସମସ୍ତେ କହିଦିଅନ୍ତି କି ବ୍ୟାୟାମ କରିବା, ଏଟା କରିବା, କିନ୍ତୁ ହେଇପାରିବ ସେଟା କେବେ ହେଇପାରିବ? ଯିଏ ପୁରା ବିଜି ସିଡ୍ୟୁଲ୍ରେ ଥିବ ନା ଲାଇଫ୍ରେ, ସେଟା ସେ କେବେ ବି କରିପାରିବନି, ଫଲୋ କେବେ କରିପାରିବନି। ତ ବେସିକାଲି କିନ୍ତୁ ଆମେ ପାଣି ତ ରେଗୁଲାରଲି ସଫିସିଏଣ୍ଟ ପିଇପାରିବା, ପାଣି ସଫିସିଏଣ୍ଟ ପିଇପାରିବା, ଆଉ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ ତ ଆମେ ଇନଟେକ୍ କରିପାରିବା, ପୁରା ତାଜା ତାଜା ପନିପରିବା ଆମେମାନେ ଖାଇପାରିବା। ତ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବା ଉଚିତ, ପାଣି ସଫିସିଏଣ୍ଟ ପାଣି ପିଇବା ଉଚିତ। ତ ଯଦି ଆମେ ପାରିବା ତ ଏକ୍ସରସାଇଜ୍ ଆମେ କରିବା, ଠିକ୍ ଅଛି। ତ ଆମ ପାଖରେ ଆଉ ଗୋଟେ ଖୁସି ଖବର ବି ଆସି ପହଞ୍ଚି ଯାଇଛି କି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ବାହାରି ଯାଇଛି, ଯେଉଁଟାକି ପ୍ରତ୍ୟେକ ନାରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ତ ମୁଁ ପୁଣି ଥରେ ଆପଣମାନଙ୍କୁ, ଏବେ ତ ଭିଡ଼ିଓ ସରିଯିବ ନା, ତ ସରିଲା ଟାଇମ୍ରେ ମୁଁ ପୁଣି ଆପଣମାନଙ୍କୁ ମନେ ପକାଇ ଦେଉଛି, ଆପଣମାନଙ୍କ ପାଖ ଆଖରେ ଯେତେ ଯଦି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ପହଞ୍ଚିଯିବାର ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚୁଛି, ତତ୍କ୍ଷଣାତ୍ ଯାଇକି ଆପଣମାନେ ସେ ଭ୍ୟାକ୍ସିନ୍କୁ ନେଇଯାଆନ୍ତୁ, ଠିକ୍ ଅଛି। ସୁସ୍ଥ ରହିବା ପାଇଁ ପ୍ରିକସନ୍ ତ ଆବଶ୍ୟକ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି ହିଁ ଜଣେଇଲି। ହଁ, ଯଦି ଏଇ କଥା ଭିତରେ କାହାର ବି କିଛି ବି ଗୋଟେ କଥା ବି ଡାଉଟ୍ ଥିବ, ତେବେ ମୋତେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ଆଉ ମୁଁ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ରଖିଥିଲି, ତ ସେଥିରେ ମୋ ପାଖକୁ ବିଭିନ୍ନ ପ୍ରକାର ରୋଗ ସବୁ ଆସିଛି, ଆଉ ବେସିକାଲି ଫିମେଲ୍ ମାନଙ୍କର ହିଁ ବହୁତ ରୋଗ ଆସିଛି, ଯେଉଁମାନେ ମୋତେ ବହୁତ ଗୁଡ଼ା ମେସେଜ୍ କରିଥିଲେ କି ଏଇଟା ରୋଗ ହେଇଛି, ସେଟା ରୋଗ ହେଇଛି। ତ ମୁଁ ସବୁ ରୋଗର ଭିଡ଼ିଓ ଆଣିବି, ଧୀରେ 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 ଆଣିବି, କାହିଁକିନା ମୋତେ ବି ଟାଇମ୍ ହେଉନି, ତ ଧୀରେ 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 ଆଣିବି, ଠିକ୍ ଅଛି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।